ଆଗାମୀ ଦିନରେ ରାଜ୍ୟ ସଭାପତି ନିର୍ବାଚନ ଏବଂ ତାପରେ ପରେ ରାଷ୍ଟ୍ର ସଭାପତିଙ୍କର ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ଏକ କଲେକ୍ଟିଭ ରେସ୍ପନ୍ସିବିଲିଟି ନେଇକରି କାମ କରୁଥିବାର କାରଣରୁ, ଟିମ୍ ସ୍ପିରିଟ୍ରେ କାମ କରୁଥିବାର କାରଣରୁ, ପାର୍ଟି ଯାହା ନିଷ୍ପତ୍ତି ନେଇଥାଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେହି ହିସାବରେ ସଂଗଠନର ପଦପଦବୀ ଦାୟିତ୍ୱରେ ରହିକରି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥାନ୍ତି।
ସାର୍, ରାଜ୍ୟ ବିଜେପି ସଭାପତି କିଏ ହେବ, ଏନେଇ କିଛି ନାଁ ସୁପାରିଶ କଲା କି ରାଜ୍ୟ ନେତୃମଣ୍ଡଳୀ?
ଭାରତୀୟ ଜନତା ପାର୍ଟିର ପ୍ରକ୍ରିୟା ଭିତରେ ଜିଲ୍ଲା ସଭାପତି ନିର୍ବାଚନ ପରେ ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ବର୍ତ୍ତମାନ ସେଭଳି କୌଣସି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇନାହିଁ।
ହରି ଓମ୍। ସୂଚନା ଅଛି, ଯେଉଁମାନେ
ଆପଣ କଣ୍ଟିନ୍ୟୁ କରିବେ ବୋଲି
ଭାରତୀୟ ଜନତା ପାର୍ଟି ଯେତେବେଳେ ଯାହା ଦାୟିତ୍ୱ ଦେଇଛି ମୁଁ ନିର୍ବାହ କରି ଆସିଛି ଏବଂ ଭାରତୀୟ ଜନତା ପାର୍ଟିର
ବୈଠକକୁ ଅପେକ୍ଷିତ ନାହାନ୍ତି, ଭିତରେ ବୁଲୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ଆସି ଟେଣ୍ଟ ତଳେ ବସନ୍ତୁ।
ନେତୃତ୍ୱ ଏଇଟା ଗୋଟେ ରାଷ୍ଟ୍ରୀୟ ସଂଗଠନ ଏବଂ ତଳରୁ ନେଇକରି ଉପର ପର୍ଯ୍ୟନ୍ତ ଆନ୍ତରିକ ଲୋକତନ୍ତ୍ର ଉପରେ ବିଶ୍ୱାସ କରିକରି ନିର୍ବାଚନ ପ୍ରକ୍ରିୟାରେ ଆଗେଇ ଚାଲିଥାଏ ଏବଂ ଆଗାମୀ ଦିନରେ ମଧ୍ୟ ସେହି ପ୍ରକ୍ରିୟାରେ ପାର୍ଟି ନିଜର ରାଜ୍ୟ ସଭାପତି, କେନ୍ଦ୍ରୀୟ ସଭାପତି, ଜିଲ୍ଲା ସଭାପତି ନିର୍ବାଚନ କରିବ।
ହରି ଓମ୍। ସୂଚନା ଅଛି, ଆଜିର ପ୍ରଥମ ପର୍ଯ୍ୟାୟ ବୈଠକକୁ ଯେଉଁମାନେ ଅପେକ୍ଷିତ ନୁହନ୍ତି, ତା ସାଙ୍ଗରେ କିଏ ଆସିଛନ୍ତି ବା କାର୍ଯ୍ୟାଳୟକୁ ଆସିଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରିବି ସେମାନେ ଭିତରେ ବୁଲାବୁଲି ନ କରି ବାହାରେ ଏ ଯେଉଁ ଟେଣ୍ଟ ତଳେ ଚେୟାର ଅଛି,
ଯୋଉଠି ମଣ୍ଡଳ ସଭାପତି ହେଇପାରିନି ଇଲେକ୍ସନ, ଭୁବନେଶ୍ୱର ହେଇପାରିନି ଏପର୍ଯ୍ୟନ୍ତ।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ବିଧି ବ୍ୟବସ୍ଥା ଅଛି।
ଚେୟାରରେ ବସନ୍ତୁ।
ସାମ୍ବିଧାନିକ ନିୟମ ଅନୁଯାୟୀ 50%ରୁ ଅଧିକା ଯେଉଁଠି ଲୋକାଲ କମିଟି ହୁଏ ସେଠି ମଣ୍ଡଳ କମିଟି ନିର୍ବାଚନ ଯୋଗ୍ୟ ହୋଇଯାଏ। ମଣ୍ଡଳ କମିଟି 50% ଯେଉଁ ଆପଣଙ୍କର ଜିଲ୍ଲାରେ ତିଆରି ହୋଇଯାଏ ସେଠି ଜିଲ୍ଲା କମିଟି ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଯାଏ ଏବଂ 50% ଜିଲ୍ଲା ରେଡ଼ି ହୋଇଗଲେ ରାଜ୍ୟ ନିର୍ବାଚନ ପାଇଁ ପ୍ରକ୍ରିୟାକୁ ଆମେ ସାମିଲ ହେଇଥାଉ। ଏବଂ ଆମର କେନ୍ଦ୍ରୀୟ ସଭାପତି ମଧ୍ୟ 50% ରାଜ୍ୟରେ ଆମର ରାଜ୍ୟ ସଭାପତି ନିର୍ବାଚନ ହେଲା ପରେ ସେ ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ସେହି ପ୍ରକ୍ରିୟାରେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ବିଧି ବ୍ୟବସ୍ଥା ଅନୁଯାୟୀ ଆମର ନିର୍ବାଚନ ପ୍ରକ୍ରିୟା ଆଗେଇ ଚାଲିଛି,
ଭୁବନେଶ୍ୱର ହେଇପାରିନି ଏପର୍ଯ୍ୟନ୍ତ।
ସୁରୁଖୁରୁରେ ଆଗେଇ ଚାଲିଛି। ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଏବଂ ଆପଣଙ୍କର ସଂଗଠିତ ରାଜନୀତିକ ସଂଗଠନ, ବୈଚାରିକ ଅଧିଷ୍ଠାନ ଉପରେ କାମ କରିଥାଏ ଏବଂ ବୈଚାରିକ ଅଧିଷ୍ଠାନ ଉପରେ ନିର୍ଭର କରିକରି କାମ କରୁଥିବାରୁ ଏବଂ ବିଭିନ୍ନ ନେତୃମଣ୍ଡଳୀର ମତାମତ ବିଭିନ୍ନ ପ୍ରକାର ରହୁଥିବାରୁ ସମସ୍ତଙ୍କୁ ସହମତ କରିକରି ଏ ରାଜନୀତି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ନିଜକୁ ଯଶସ୍ୱୀ କରିବା ପାଇଁ ଚେଷ୍ଟା ଅବ୍ୟାହତ ରଖିଥାଏ।